ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଆଜିଠାରୁ ଆଦିବାସୀ ମେଳା ଚାଲିବ 5 ଫେବୃଆରୀ ପର୍ଯ୍ୟନ୍ତ। ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଆଦିବାସୀ ମେଳା 2026। ଆଦିବାସୀ ପ୍ରଦର୍ଶନ ପଡ଼ିଆରେ ଆୟୋଜିତ ମେଳା 26 ଜାନୁଆରୀରୁ ଆରମ୍ଭ ହୋଇ 5 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ମେଳା ପରିସରରେ ଓଡ଼ିଶାର ବିଭିନ୍ନ ଆଦିବାସୀ ଜନଜାତି ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀର ସଜୀବ ପ୍ରଦର୍ଶନ ସହ ଆଦିବାସୀ ହସ୍ତଶିଳ୍ପ, ପାରମ୍ପରିକ ପୋଷାକ ଓ ଖାଦ୍ୟର ଅନେକ ଷ୍ଟଲ୍ ଦେଖିବାକୁ ମିଳିବ। ସନ୍ଧ୍ୟାବେଳେ ଆଦିବାସୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ ଅଧିକ ଆକର୍ଷଣୀୟ କରିବ। 26 ଜାନୁଆରୀ 5 ଫେବୃଆରୀ ପର୍ଯ୍ୟନ୍ତ ରାଜଧାନୀବାସୀ ଆଦିବାସୀ ମେଳା ବୁଲି ଦେଖିବାକୁ ସୁଯୋଗ ପାଇବେ। ଆଜି ସନ୍ଧ୍ୟାରେ ଏହି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ସ୍ଥାନ ପାଇବ ଓଡ଼ିଶା। ମହିଳାଙ୍କ ସୁରକ୍ଷା ଓ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମହିଳା ବିରୋଧୀ ହିଂସା ପ୍ରତି ସରକାର ନୀତି ହେଉଛନ୍ତି ଶୂନ୍ୟ ସହନଶୀଳତା। ମହିଳା ବିରୋଧୀ ଅପରାଧୀଙ୍କୁ ଠିକଣା ଜେଲ୍ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସରକାର ମହିଳାଙ୍କ ବିକାଶ ପାଇଁ ବଜେଟରେ 30% ବ୍ୟୟ ବରାଦ କରିଥିଲା ଏବଂ ଶିକ୍ଷା ଖାତା ପାଇଁ 14% ଖର୍ଚ୍ଚ କରୁଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କୃଷି ଓ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଗତି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଚାଷୀ ପରିବାରର ମାସିକ ଆୟ ବଢ଼ି 61,000 ଟଙ୍କା ହୋଇଛି। ଶିଳ୍ପାୟନରେ ଗତ 19 ମାସ 7.7 ଲକ୍ଷ କୋଟି ଟଙ୍କା ବିନିଯୋଗରେ 300 ଶିଳ୍ପ ପ୍ରକଳ୍ପ ମଞ୍ଜୁରୀ ମିଳିଛି। ସରକାର ପ୍ରତ୍ୟେକ ଜିଲ୍ଲା ଏବଂ ତହସିଲରେ ଶିଳ୍ପ ଓ ସରକାରୀ ସେବା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। କମିଲା ସୁନା ଦର। ଆମେରିକା ଓ ୟୁରୋପ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବା ମଧ୍ୟରେ ଆଜି ସୁନା ଓ ରୂପାର ଚମକ ଫିକା ପଡ଼ିଛି। ସୁନା ବିଷୟରେ କହିବାକୁ ଗଲେ, ଗୋଟିଏ ଦିନରେ ସ୍ଥିରତା ପରେ ଆଜି ଏହାର ମୂଲ୍ୟ ପୁଣି ହ୍ରାସ ପାଇଛି। ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 10 ଟଙ୍କା ଶସ୍ତା ହୋଇଛି ଓ 22 କ୍ୟାରେଟ ସୁନା ମଧ୍ୟ 10 ଟଙ୍କା ଶସ୍ତା ହୋଇଛି। ଆଜି ଭୁବନେଶ୍ୱରରେ 14 କ୍ୟାରେଟ ସୁନା ଦର 1,60,250 ଟଙ୍କା ଥିବାବେଳେ ଓ 22 କ୍ୟାରେଟ ସୁନା ରେଟ୍ 1,47,890 ଟଙ୍କା କାରବାର କରୁଛି। ଉପରୋକ୍ତ ସୁନା ରେଟ୍ରେ ସୂଚନା ଏବଂ ଜିଏସ୍ଟି, ଟିଏସ୍ସି ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ଦୁଷ୍କର୍ମ ପରି ହୀନ କାର୍ଯ୍ୟକୁ ରୋକିବା ଦିଗରେ ସରକାରଙ୍କ ଦୃଢ଼ ରୁହନ୍ତୁ। ଦେବଗଡ଼ରେ 5 ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ଘଟଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ଲେଖିଛନ୍ତି ଯେ, ଦେଶ 77ତମ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଦେବଗଡ଼ 5 ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ଶିକାର ହେବା ଏକ ଦୁଃଖଦ ବିଷୟ। ପ୍ରତିଦିନ ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ ପରି ବୀଭତ୍ସ ଘଟଣା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସାଧାରଣ ଜନତାଙ୍କୁ ଆତଙ୍କିତ ଏବଂ ବିଚଳିତ କରୁଛି। ସାଧାରଣତନ୍ତ୍ର ଦିବସର ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ନେଇ ସରକାର ବଡ଼ ଭାଷଣ ଦେଉଛନ୍ତି। ହେଲେ ଆମ ଶିଶୁକନ୍ୟା ଓ ମା ଭଉଣୀ ସୁରକ୍ଷା ବିନା କ'ଣ ବିକଶିତ ଓଡ଼ିଶା ସମ୍ଭବ କି ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ନବୀନ। ଏହା ସହ ସେ ଲେଖିଛନ୍ତି ଯେ, ଗଣତନ୍ତ୍ର ସାଧାରଣ ଜନତାଙ୍କ ସୁରକ୍ଷା ହେଉଛି ସର୍ବୋପରି। ସରକାରଙ୍କ ନିଦ ଏବେ ନ ଭାଙ୍ଗିଲେ ସ୍ଥିତି ଆହୁରି ବିପର୍ଯ୍ୟୟ ହେବ। ଦୁଷ୍କର୍ମ ପରି ହୀନ କାର୍ଯ୍ୟକୁ ରୋକିବା ଦିଗରେ ସରକାର ଦୃଢ଼ ରୁହନ୍ତୁ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ମିଳିଲା ଅଶୋକ ଚକ୍ର। 2026 ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସାହସୀ ବାୟୁସେନା ଅଧିକାରୀ ଓ ମହାକାଶଚାରୀଙ୍କୁ ଅଶୋକ ଚକ୍ର ପ୍ରଦାନ କରିଥିବାର ଅନୁମୋଦନ କରିଥିଲେ। ଏହି ସମ୍ମାନ ପ୍ରାପ୍ତି ସହିତ ଶୁଭ୍ରାଂଶୁ ଶୁକ୍ଲା ଭାରତର ସର୍ବୋଚ୍ଚ ଶାନ୍ତିକାଳୀନ ସାହସିକତା ପୁରସ୍କାର ପାଇବାର ପ୍ରଥମ ମହାକାଶଚାରୀ ହୋଇଛନ୍ତି। ଶୁଭ୍ରାଂଶୁଙ୍କ କାହାଣୀ ପ୍ରମାଣିତ କରେ ଯେ ସାହସ କେବଳ ଯୁଦ୍ଧକ୍ଷେତ୍ର ପାଇଁ ନୁହେଁ, ବରଂ ମହାକାଶରେ ଅସୀମ ଉଚ୍ଚତା ପାଇଁ ମଧ୍ୟ ଆକାଂକ୍ଷିତ। ଲକ୍ଷ୍ନୌର ଜଣେ ଯୁବ ସ୍ୱପ୍ନଦର୍ଶୀଠାରୁ ଏକ ମହାକାଶଯାନ ନିୟନ୍ତ୍ରଣ କକ୍ଷରେ ପହଞ୍ଚିବା ଯାଏଁ ଶୁକ୍ଲାଙ୍କ ଯାତ୍ରା ଭାରତର ମହାକାଶ ସ୍ୱପ୍ନକୁ ଏକ ନୂଆ ମୋଡ଼ ଦେଇଛି। ରାକେଶ ଶର୍ମାଙ୍କ ଉଡ଼ାଣ ପରଠାରୁ 41 ବର୍ଷ ବ୍ୟବଧାନ ପୂରଣ ରାକେଶ ଶର୍ମାଙ୍କ ଉଡ଼ାଣ ପରଠାରୁ 41 ବର୍ଷର ବ୍ୟବଧାନ ପୂରଣ କରି ତାଙ୍କ ଯାତ୍ରା ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ ରହିଛି। ଆମ ବସ୍ ଧକ୍କାରେ ଯୁବକ ମୃତ୍ୟୁ। ସମ୍ବଲପୁର ଅଇଁଠାପାଲି ତଳି ଛକରେ ଆମ ବସ୍ ଧକ୍କା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସମ୍ବଲପୁରର ପ୍ରେସ୍ କ୍ଲବ କର୍ମଚାରୀ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କଞ୍ଜରା ଗ୍ରାମର ନୀରଦ କୁମାର ସାହୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା ପରେ ନୀରଦଙ୍କ ମୃତଦେହ ଶବଗୃହରେ ରଖାଯାଇଛି। ଅପରପକ୍ଷରେ ପୋଲିସ ଦୁର୍ଘଟଣା ଘଟାଇଥିବା ବସ୍‌କୁ ଜବତ କରିବା ସହ ଚାଳକଙ୍କୁ ଅଟକ ରଖିଛି। ପରିବାର ଲୋକ ଆସିବା ପରେ ସେମାନଙ୍କ ମୃତଦେହ ବ୍ୟବଚ୍ଛେଦ କରିବାକୁ ବୋଲି ପୋଲିସ କହିଛନ୍ତି।